ସୁପରହିଟ୍ ଚଳଚ୍ଚିତ୍ର ଦମନର ଲିଡ୍ ରୋଲ୍ରେ ସୁନ୍ଦର ଅଭିନୟ କରି ପ୍ରଶଂସା ସାଉଁଟୁଛନ୍ତି ଜୟପୁରର ସ୍ୱାସ୍ଥ୍ୟକର୍ମୀ ମନସ୍ଵିନୀ ଟାକ୍ରି। ଏହି ଚଳଚ୍ଚିତ୍ରରେ ସେ ବାବୁସାନଙ୍କ ସହ ଡାକ୍ତରଖାନାର ସ୍ୱାସ୍ଥ୍ୟକର୍ମୀ ଭାବେ ଅଭିନୟ କରିଛନ୍ତି। ତେବେ ମନସୀ ଦୀର୍ଘଦିନ ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରି ଆସୁଥିବା ବେଳେ ଏହି ଚଳଚ୍ଚିତ୍ରରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଭାବେ ଚମତ୍କାର ଅଭିନୟ କରି ଦର୍ଶକଙ୍କର ମନ ଜିଣିଛନ୍ତି। ସ୍ୱାସ୍ଥ୍ୟକର୍ମୀ ଭାବେ କାମ କରୁଥିଲେ ବି ଅଭିନୟ ପ୍ରତି ତାଙ୍କର ପିଲାଟି ଦିନରୁ ରୁଚି ରହିଛି। ଆଗକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିବା ସହ ଅଭିନୟ ଜାରି ରଖିବେ ବୋଲି କହିଛନ୍ତି। ଏହି ଚଳଚ୍ଚିତ୍ରରେ ତାଙ୍କର ଅନୁଭୂତି ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ରିଏଲ୍ ହେଲ୍ଥ ୱାର୍କରରୁ ରିଲ୍ ହେଲ୍ଥ ୱାର୍କର ଅର୍ଥ ଆମେ କହୁଛୁ ଚଳଚ୍ଚିତ୍ର ଦମନର କଥା, ଯେଉଁ ଚଳଚ୍ଚିତ୍ର ଦମନରେ ଦମଦାର ଅଭିନୟ କରି ମନସ୍ଵିନୀ ଟାକ୍ରି ପ୍ରଶଂସା ସାଉଁଟିଛନ୍ତି। ସିଏ ପେଶାରେ ମଧ୍ୟ ହେଉଛନ୍ତି ଜଣେ ସ୍ୱାସ୍ଥ୍ୟକର୍ମୀ। ଆମେ ଅଧିକ ଆଲୋଚନା କରିବା। ଏଇ ଯେଉଁ ରହିଛନ୍ତି ରିଏଲ୍ ହେଲ୍ଥ ୱାର୍କର, ଯିଏକି ଦମନ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ଆପଣଙ୍କୁ ସ୍ୱାଗତ, ତା ସହିତ ବହୁତ ବହୁତ ଅଭିନନ୍ଦନ। ଆପଣ ଯେଉଁ ଅଭିନୟ କରିଥିଲେ ଚଳଚ୍ଚିତ୍ରଟି ଏତେ ମାତ୍ରାରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି ଏବଂ ଦର୍ଶକମାନେ ଏହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆପଣଙ୍କ ମନରେ କେମିତି ଫିଲ୍ ହେଉଛି? କାହିଁକିନା ଆପଣ ଦୀର୍ଘ ଦିନ ହେବ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରିଛନ୍ତି, ସେଥିପାଇଁ ମୁଁ କହୁଥିଲି ଆପଣ ହେଉଛନ୍ତି ରିଏଲ୍ ହେଲ୍ଥ ୱାର୍କର, ଯିଏକି ବର୍ତ୍ତମାନ ଏଇ ଚଳଚ୍ଚିତ୍ରରେ ରିଲ୍ ହେଲ୍ଥ ୱାର୍କର ହେଇଛନ୍ତି।
ରାଇଟ୍, thank you. ଯେଉଁଟାକି ଆଜି ବହୁତ ଖୁସି ଲାଗୁଛି, ସ୍ପେଶାଲ ସ୍କ୍ରିନିଂ କରାହେଇଛି ଆମର ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ଆମର ମେଡ଼ିକାଲ ଷ୍ଟାଫ୍କୁ। ଆଉ ଏଇଟା ଆକ୍ଚୁଆଲି ଆଜି ଆମର 1 ମନ୍ଥ କମ୍ପ୍ଲିଟ୍ ବି ହେଉଛି ଦମନ ମୁଭି। ଆଉ ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ ଓଡ଼ିଆ ଫିଲ୍ମର ଗୋଟେ ଇତିହାସ ସୃଷ୍ଟି କରିଛି ଦମନ ମୁଭି, ଯେଉଁଟାକି ସତ୍ୟ ଘଟଣା ଉପରେ ଆଧାରିତ ହେଇଛି। ଆଉ ଏଇ ସତ୍ୟ ଘଟଣାର ସମସ୍ତେ ମାନେ ଆମର ଓଡ଼ିଶାବାସୀ ତଥା ଭାରତବାସୀ, ଭାରତରେ ଯେତିକି ଲୋକ ଅଛନ୍ତି ସେମାନେ ସେଇଟା ଗ୍ରହଣ କରୁଛନ୍ତି, ମାନେ ସେଇଟା ହେଉଛି ବହୁତ ବଡ଼ କଥା। ଆଉ ମୁଁ ତ ରିଏଲରେ I am a health worker, ICTC counsellor। ଆଉ ଆମର କାମ ହେଉଛି ଲୋକଙ୍କୁ କିପରି ସେନ୍ସିଟାଇଜ୍ କରିବା, ହେଲ୍ଥ ଯେଉଁ ଆମର ହେଲ୍ଥ ମାନେ ଆମର ପ୍ରୋଗ୍ରାମ ଯାକ ଅଛି ସେ ଉପରେ ଲୋକଙ୍କୁ ସଚେତନ କରିବା ମୋର କାମ। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଯେ ମାନେ ମୋର ଯେଉଁ କାମଟା ଆଜି ଏଇ ଫିଲ୍ମରେ ଆମେ ମାନେ ଦେଖେଇ ପାରିଛୁ। ଆଉ ସେ ତାଠୁ ଆଉ ବଡ଼ ଜିନିଷ ଆଉ କିଛି ନାହିଁ। ଯେତେବେଳେ ଅଡ଼ିଏନ୍ସରୁ ମୋ ଷ୍ଟାଫ୍ ମାନେ, ମୋ ରିଲେଟିଭ୍ସ, ମୋର ଫ୍ରେଣ୍ଡ ସର୍କଲ୍ ଯେତେବେଳେ ମୋତେ ପଚାରୁଛନ୍ତି ଯେ ଏଇ ଯେଉଁ ଅଭିନୟଟା ଆକ୍ଚୁଆଲି କରିବାଟା କଷ୍ଟ ଥିଲା ନା ସହଜ ଥିଲା, ଅଭିନୟଟା ଆକ୍ଚୁଆଲି କଷ୍ଟ ହିଁ, କିନ୍ତୁ ଯେତେବେଳେ ମୁଁ ଏ କାମ କରିଛି ସେଇଟା ମୋତେ ସହଜ କରେଇ ଦେଇଥିଲା ସେଇଟା।
ମ୍ୟାଡ଼ାମ୍, ଆଗକୁ ଲକ୍ଷ୍ୟ କ'ଣ ରହିବ? ଆପଣ ଯଦି ହେଲ୍ଥ ସେକ୍ଟରରେ କାମ କରୁଥିବେ, ପୁଣି ଆପଣ ଅଭିନୟର ଯାଦୁ ଦେଖାଉଥିବେ ନା କ'ଣ? ଅଭିନୟକୁ ନେଇକରି ଆପଣ ପ୍ଲାନିଂ କେମିତି ରହୁଛି କ'ଣ?
ଅଭିନୟ ପ୍ଲାନିଂ ତ ମୁଁ ଏଇଟା ନିଶ୍ଚିତ ଭାବରେ ମାନେ ଦୀର୍ଘ 15 ବର୍ଷ ମୁଁ ଯେହେତୁ ଆଗରେ ଡ୍ରାମା ଆର୍ଟିଷ୍ଟ ଥିଲି ଆଉ ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ ମଧ୍ୟ, ମୁଁ ମଝିରେ ସ୍ୱାସ୍ଥ୍ୟ କାମ ମାନେ ଆମର ମାନେ ମେଡ଼ିକାଲ ଡିପାର୍ଟମେଣ୍ଟ ଆସି ମୁଁ ଟିକେ ଡ୍ରାମା ଆର୍ଟିଷ୍ଟ ଲାଇନ୍ଟା ଛାଡ଼ି ଦେଇଥିଲି, କିନ୍ତୁ ବର୍ତ୍ତମାନ ଆଉ ଥରେ ସୁଯୋଗ ମିଳିଲା। ଆଉ ନିଶ୍ଚିତ ଭାବରେ ମୁଁ ଆଗକୁ ମାନେ ମୋର କାର୍ଯ୍ୟକ୍ଷେତ୍ର ସହିତ ଏଇ ଯେଉଁ ଅଭିନେତ୍ରୀ ହିସାବରେ ନିଶ୍ଚିତ ଭାବରେ କାମ କରିବାକୁ ମୁଁ ଚାହିଁବି।
ନିହାତି ଭାବରେ ଆମେ କଥା ହେଉଥିଲେ ଏଇ ଚଳଚ୍ଚିତ୍ରରେ ଯିଏକି ସ୍ୱାସ୍ଥ୍ୟକର୍ମୀ ଭାବେ ଅଭିନୟ କରିଛନ୍ତି, ଯିଏକି ରିଏଲରେ ମଧ୍ୟ ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି, ମନସ୍ଵିନୀ ଟାକ୍ରି ମ୍ୟାଡ଼ାମଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ ଏବଂ ଏହି ଚଳଚ୍ଚିତ୍ରରେ ତାଙ୍କର ଅଭିନୟକୁ ନେଇ ତାଙ୍କର କ'ଣ ରହିଥିଲା ଅନୁଭୂତି ତାହା ଆମ ସହିତ ବୟାନ କରିଥିଲେ। ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାରେ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେପରି ଭାବରେ ସେ କାମ କରିବା ସହିତ ଅଭିନୟର କ୍ଷେତ୍ରରେ ମଧ୍ୟ ନିଜର ଯାଦୁ ଯେପରି ଭାବରେ ଦେଖାଇବେ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ମନସ୍ଵିନୀ ମ୍ୟାଡ଼ାମ ମଧ୍ୟ ଆହୁରି ଅଧିକରୁ ଅଧିକ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କର ନିଶ୍ଚିତ ଭାବରେ ହୃଦୟ ଜିତିବେ ଏବଂ ଏ ସମାଜକୁ ନୂଆ ନୂଆ ବାର୍ତ୍ତା ଦେବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।